ଦେଖନ୍ତୁ, ବିଜେପୁର ଉପନିର୍ବାଚନ ତାରିଖ ଘୋଷଣା ନେଇ ଆମେ ଆମର ସବୁବେଳେ ବିଜୁ ଜନତା ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ରହିଥାଏ। ଆମେ ଆଶା କରୁଛୁ ଯେ ବର୍ଷା ପରେ ନିର୍ବାଚନ ହେବ ବୋଲିକିରି। ବିଭିନ୍ନ ଯେଉଁ ଆମର ସରକାରଙ୍କର ଯୋଜନା ଅଛି, ତାକୁ ଠିକ୍ ହିସାବରେ କେମିତି କାର୍ଯ୍ୟକାରୀ କରାଯାଇପାରିବ ରୁଟ୍ ଲେଭେଲରେ, ସେ ଉପରେ ହେଇଥିଲା ଏବଂ ଆମର ଆଗାମୀ ଦିନରେ ତାରିଖ ଘୋଷଣା ହେଲା ପରେ ବାକି ସବୁ ଦାୟିତ୍ୱ ଦିଆହେବ।
ଦାୟିତ୍ୱ କାହାକୁ କାହାକୁ କିଛି ଦିଆହେଲା କି ଯେମିତି?
ମୋତେ ତ ସେ କହିଛନ୍ତି ବୁଝିବା ପାଇଁ ଏବେ ପରେ, ଯେହେତୁ ଉପନିର୍ବାଚନ ଗୋଟେ ବଡ଼ ଏରିଆ ଅଞ୍ଚଳ, ତିନିଟା ବ୍ଲକ ଅଛି ସେଠି, ମ୍ୟୁନିସିପାଲିଟି ଆପଣ ଦୁଇଟା ଏନ୍ଏସି ଅଛି। ସେଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିର୍ବାଚନ ତାରିଖ ଘୋଷଣା ପରେ ଅନ୍ୟ ଲୋକଙ୍କୁ ବି ଦାୟିତ୍ୱ କିଛି ଭାଗ ବଣ୍ଟା କରାହେବ। ବର୍ତ୍ତମାନ ମୁଁ ସେ ବିଜେପି ନିର୍ବାଚନ ମଣ୍ଡଳୀ କଥା ବୁଝୁଛି। ପ୍ରାର୍ଥୀ ପାଇଁ କିଛି ଆଲୋଚନା ହେଇନି। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସର୍ଭେ ବେସ୍ କରିକିରି ଆମର ପୂର୍ବତନ ଯେଉଁ ବିଧାୟିକା ଥିଲେ, ସମସ୍ତଙ୍କର କଥା ବିଚାରକୁ ନେଇକି ପ୍ରାର୍ଥୀ ଘୋଷଣା କରିବେ।
ମାନେ କିଏ ସବୁ?
ଯେଉଁ ଆଶାୟୀ ମାନେ ଯିଏ ଥିଲେ, ତାଙ୍କୁ ଡକା ହେଇନି। ଆମର ୟା ପୂର୍ବରୁ ଯିଏ ବିଧାୟିକା ଥିଲେ, ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ, ଏବଂ ଆଉ ବି ଅନେକ ଆଶାୟୀ ଅଛନ୍ତି। ଯାହାର ରିପୋର୍ଟ ଭଲ ଅଛି, ନିଶ୍ଚୟ ତାକୁ ଦିଆହେବ।
ଆଶାୟୀ ଡାକି ବୈଠକ ହେବ କି?
ନାଇଁ, ସେ ତାଙ୍କୁ ଆଶାୟୀ ପ୍ରାର୍ଥୀକୁ ଡାକି ବୈଠକ କେବେ ହୁଏ କି? ସେଟା ପାର୍ଟି ଲେଭେଲରେ ଆଲୋଚନା ହେବ, ସର୍ଭେ କରିକିରି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, ବିଗତ 5 ଥର ହେଲା ବିଜୁ ଜନତା ଦଳ ତାର ରଣନୀତିରେ ମାନେ ସବୁବେଳେ ପରଫେକ୍ଟ ଥାଏ ଏବଂ ସେଇ ରଣନୀତିରେ ଟିକେଟ୍ ଦିଆହେବ। ପାଟକୁରା ବି ଦିଆହେଇଛି ଦାୟିତ୍ୱ ଏବଂ ପାଟକୁରା ଅନେକ ଲୋକଙ୍କୁ ଦାୟିତ୍ୱ ବି ଦିଆହେଇଛି, ବହୁତ ଜଣଙ୍କୁ। ସେ ପାଟକୁରା ଉପରେ ଆମର ଏମ୍ପି ଇଲେକ୍ସନରେ କିଛି ଦିନ ତଲେ ସରିଛି। ଏମ୍ପି ଭୋଟଟା ଯେହେତୁ ସେଠି ହେଇଥିଲା, ଏମ୍ପିରେ ଆମେ ସେଠି ଲିଡ୍ ଅଛୁ ଏବଂ ଯେଉଁ ଜାଗାରେ ଆମର ମାନେ ମାଇନସ୍ ଅଛି, ଇଏ ଅଛି, ସେ ଜାଗାକୁ ଫୋକସ୍ କରିକି ଆମେ ନିର୍ବାଚନ ଲଢ଼ିବୁ। ମୁଁ ତ ଗୋଟେ ବିଭାଗ ନୂଆ ପାଇଛି, ଗୋଟେ ପୁରୁଣା ବିଭାଗ ଅଛି ଏବଂ ସେ ଆମେ ଦୁଇଟା ବିଭାଗର କ'ଣ କିଛି ଦିନ ଭିତରେ ଯାହା ସବୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆମର ତ ଏଇ ବର୍ଷ ବଜେଟ୍ ବି, ପୂର୍ଣ୍ଣାଙ୍ଗ ବଜେଟ୍ ବି ହେଇନି, ସେ ଉପରେ ଆମେ ରିପୋର୍ଟ ଦେବୁ। ଏଇଟା ଥରେ ନୁହେଁ, ପ୍ରତ୍ୟେକ ମାସ 7 ତାରିଖ ରିପୋର୍ଟ କରିବା ପାଇଁ ବୋଧହୁଏ ସେ ଆମକୁ ନିର୍ଦ୍ଦେଶ ଦେଇନାହାନ୍ତି, ସେ ନିର୍ଦ୍ଦେଶ ଦେବେ ଏବଂ ପ୍ରତ୍ୟେକ 7 ତାରିଖରେ ଆମର କ'ଣ ପ୍ରୋଗ୍ରେସ୍ ରହୁଛି ଡିପାର୍ଟମେଣ୍ଟର, ତାକୁ ଉପସ୍ଥାପନ କରିବୁ।